ଜୟ ଜଗନ୍ନାଥ। ପାଣ୍ଡବ ଓ କୌରବଙ୍କ ବଂଶାବଳୀ। ଅତି ପ୍ରାଚୀନ କାଳରେ ରାଜା ଯଯାତି ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀଙ୍କୁ ବିବାହ କରିଥିଲେ ଏବଂ ଦେବଯାନୀ ସଙ୍ଗରେ ଆଣିଥିବା ବୃଷପର୍ବାଙ୍କ କନ୍ୟା ଶର୍ମିଷ୍ଠାଙ୍କୁ ମଧ୍ୟ ବିବାହ କଲେ। ଦେବଯାନୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମଲାଭ କରିଥିଲେ, ତାଙ୍କର ନାମ ଯଦୁ ଓ ତାଙ୍କ ନାମରେ ନାମିତ ବଂଶ ଯଦୁବଂଶ। ଯଦୁଙ୍କ ପୁତ୍ର ବୃଷ୍ଟି। ବୃଷ୍ଟିଙ୍କ ବଂଶରେ ଜଣେ ପ୍ରସିଦ୍ଧ ରାଜା ଥିଲେ, ତାଙ୍କର ନାମ ସୁର। ସୁରଙ୍କ ପୁତ୍ର ବାସୁଦେବ ଓ କନ୍ୟା ପୃଥା। ବାସୁଦେବଙ୍କ ପତ୍ନୀଙ୍କ ନାମ ଦେବକୀ। ତାଙ୍କର ପୁତ୍ର କୃଷ୍ଣ ଓ ବଳରାମ ଏବଂ କନ୍ୟା ସୁଭଦ୍ରା। ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର ଥିଲେ ଭରତ। ସେ ଜଣେ ପ୍ରତାପୀ ରାଜା ଥିଲେ। ତାଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତ। ଭରତ ବଂଶରେ କୁରୁ ନାମକ ଜଣେ ରାଜା ଥିଲେ। କୁରୁ ରାଜାଙ୍କର ପୁତ୍ର ରାଜା ଶାନ୍ତନୁ ପ୍ରଥମେ ବିବାହ କଲେ ଗଙ୍ଗାଙ୍କୁ। ଶାନ୍ତନୁ ଓ ଗଙ୍ଗାଙ୍କର 8 ଗୋଟି ସନ୍ତାନ ମଧ୍ୟରୁ ଅଷ୍ଟମ ସନ୍ତାନ ଦେବବ୍ରତ ଏକା ହିଁ ରହିଥିଲେ। ଦିନେ ରାଜା ଶାନ୍ତନୁ ଗଙ୍ଗା କୂଳରେ ଭ୍ରମଣ କରିବା ସମୟରେ ଧୀବର କନ୍ୟା ସତ୍ୟବତୀର ରୂପ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ବିବାହ କଲେ ଏବଂ ସେ ରାଣୀ ହୋଇ ରହିଲେ। ଧୀବର କନ୍ୟା ମତ୍ସ୍ୟଗନ୍ଧା ବା ସତ୍ୟବତୀ କନ୍ୟା ଥିବା ସମୟରେ ପିତାଙ୍କର ଅନୁପସ୍ଥିତିରେ ଗଙ୍ଗା ନଦୀରେ ନାଁ ବାହୁଥିଲେ। ଏହି ସମୟରେ ପରାଶର ଋଷି ଡଙ୍ଗାରେ ନଦୀ ପାର ହେବା ସମୟରେ ତାଙ୍କ ଔରସରୁ ସତ୍ୟବତୀଙ୍କର ଏକ ପୁତ୍ର ସନ୍ତାନ ନଦୀ ମଧ୍ୟସ୍ଥ ଏକ ନିର୍ଜନ ଦ୍ୱୀପରେ ଜନ୍ମ ନେଲା। ତାର ରଙ୍ଗ କଳା। ଏଣୁ ତାଙ୍କର ନାମ ଥିଲା କୃଷ୍ଣ ଦ୍ୱୈପାୟନ ବା ବ୍ୟାସଦେବ। ସେ ସର୍ବବିଦ୍ୟାରେ ପରିପୂର୍ଣ୍ଣ ଥିଲେ। ସତ୍ୟବତୀଙ୍କର ଦୁଇ ପୁତ୍ର ହେଲେ ଚିତ୍ରବୀର୍ଯ୍ୟ ବା ଚିତ୍ରାଙ୍ଗଦ ଏବଂ ବିଚିତ୍ରବୀର୍ଯ୍ୟ। ଚିତ୍ରବୀର୍ଯ୍ୟ ଓ ବିଚିତ୍ରବୀର୍ଯ୍ୟ କାଶୀ ରାଜାଙ୍କ କନ୍ୟା ଅମ୍ବିକା ଓ ଅମ୍ବାଳିକାଙ୍କୁ ବିବାହ କରିଥିଲେ। ସେମାନଙ୍କର ସନ୍ତାନ ନଥିଲେ। ତାଙ୍କର ଅକାଳରେ ମୃତ୍ୟୁ ହୋଇଥିଲା। ବଂଶ ରକ୍ଷା କରିବା ଲାଗି ମାତା ସତ୍ୟବତୀଙ୍କ ଅନୁରୋଧରେ ବ୍ୟାସ ଅମ୍ବାଳିକାଙ୍କ ସଂଯୋଗରେ ପଣ୍ଡୁ ଓ ଅମ୍ବିକାଙ୍କ ସଂଯୋଗରେ ଧୃତରାଷ୍ଟ୍ରଙ୍କୁ ଜନ୍ମ ଦେଲେ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ସେ ଗାନ୍ଧାର ରାଜା ସୁବଳଙ୍କ କନ୍ୟା ଗାନ୍ଧାରୀଙ୍କୁ ବିବାହ କରିଥିଲେ। ମାତ୍ର ବହୁ ଦିନ ପର୍ଯ୍ୟନ୍ତ ତାଙ୍କର ସନ୍ତାନ ନଥିଲେ। ସେ ବ୍ୟାସଙ୍କ କଥାରେ ଏକ ଯଜ୍ଞ କରିଥିଲେ। ତାପରେ ତାଙ୍କର ପୁତ୍ର ଲାଭ ହେଲା। ତାଙ୍କର ଶତପୁତ୍ରଙ୍କର ନାମ ହେଉଛି ଦୁର୍ଯ୍ୟୋଧନ, ଦୁଶାସନ, ଦୁଃସହ, ଦୁଶୀଳା, ଜଳସନ୍ଧ, ସୁସମ, ସୁଦର୍ଶନ, ବିନ୍ଦ, ଅନୁବିନ୍ଦ, ଦୁର୍ଦର୍ଶ, ସୁବାହୁ, ଦୁଷ୍ଟ୍ରଧର୍ଷଣ, ଦୁର୍ମର୍ଷଣ, ଦୁର୍ମୁଖ, ଦୁଷ୍କର୍ଣ୍ଣ, କର୍ଣ୍ଣ, ବିବିଂଶତି, ବିକର୍ଣ୍ଣ, କୁଣ୍ଡୋଦର, ଦୁଷ୍କହର୍ଷ, ସୁଲୋଚନ, ଚିତ୍ରସେନ, ଉପଚିତ୍ର, ଚିତ୍ରାକ୍ଷ, ଚାରୁଚିତ୍ର, ସରାସନ, ଦୁର୍ମଦ, ଚିତ୍ରବାହୁ, ବିବିତ୍ସୁ, ବିକଟାନନ, ପୂର୍ଣ୍ଣନାଭ, ସୁନାଭ, ନନ୍ଦ, ଉପନନ୍ଦ, ମହୋଦର, ଚିତ୍ରବର୍ମା, ସୁବର୍ମା, ଦୁର୍ବିଲୋଚନ, ଆୟୁବହୁ, ମହାବାହୁ, ଚିତ୍ରାଙ୍ଗଦ, ଚିତ୍ରକୁଣ୍ଡଳ, ଭୀମବେଗ, ଭୀମବଳ, ବଳାକୀ, ବଳବର୍ଦ୍ଧନ, ଉଗ୍ରାୟୁଧ, ଚିତ୍ରଚାପ, କନବାୟୁ, ଦୃଢ଼ାୟୁଧ, ଦ୍ରୁତବର୍ମା, ଦୃଢ଼କ୍ଷତ୍ର, ସୋମକୀର୍ତ୍ତି, ଅନୁଦର, ଦୃଢ଼ସନ୍ଧ, ଜରାସନ୍ଧ, ସତ୍ୟସନ୍ଧ, ସହସ୍ରବାହୁ, ଉଗ୍ରସବା, ଉଗ୍ରସେନ, ସେନାନୀ, ଦୁଷ୍କରାଜୟ୍ୟ, ଅପରାଜିତ, ପଣ୍ଡିକେ, ବିଶାଳାକ୍ଷ, ଦୁରାଧନ, ଦୃଢ଼ହସ୍ତ, ସୁହସ୍ତ, ବାତବେଗ, ସୁବଠ୍ଠା, ଆଦିତ୍ୟକେତୁ, ବ୍ରହ୍ମସ୍ୟ, ନାଗଦତ୍ତ, ଅଗ୍ରଜାଇ, କବଚୀ, ନିସଙ୍ଗୀ, ଭୀମସର, କୁଣ୍ଡଧାର, ଦଣ୍ଡଧାର, ଉଗ୍ର, ଭୀମରଥ, ବୀରବାହୁ, ଆଲୋଲୁପ, ଅଭୟ, ରୌଦ୍ରକର୍ମା, ଦ୍ରୁତରଥ, ଅନୁଦୃଶ୍ୟ, କୁଣ୍ଡଭେଦୀ, ବିରାବୀ, ଦୀର୍ଘଲୋଚନ, ପାଶୀ, ଧନୁଗ୍ରହ, ଦୁର୍ଜୟ, ଦୀର୍ଘବାହୁ, ସୁଷେଣ, ବ୍ୟୁଢ଼ରୁ, କନକଧ୍ୱଜ, କୁଣ୍ଡାସୀ, ବିରାଜ ଏବଂ ସେନାପତି। 100 ପୁତ୍ର ଓ ଦୁଶୀଳା ନାମରେ ଏକମାତ୍ର କନ୍ୟା ଜନ୍ମ ହୋଇଥିଲା। ଦୁଶୀଳା ସିନ୍ଧୁ ରାଜା ଜୟଦ୍ରଥଙ୍କୁ ବିବାହ କରିଥିଲେ। ଏହା ବ୍ୟତୀତ ଧୃତରାଷ୍ଟ୍ରଙ୍କର ଏକମାତ୍ର ଦାସୀପୁତ୍ରଙ୍କ ନାମ ଯୁଯୁତ୍ସୁ। ଏଣୁ ଧୃତରାଷ୍ଟ୍ରଙ୍କର 101 ପୁତ୍ର ଥିଲେ। ଅମ୍ବାଳିକାଙ୍କ ଦାସୀ ଗର୍ଭରୁ ବିଦୁର ଜନ୍ମ ନେଲେ। ସେ ଥିଲେ ମାନବ ରୂପୀ ଧର୍ମର ଏକ ଅବତାର। ସେ ମହାଭାରତରେ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଯଦୁବଂଶର ରାଜା ସୁରସେନ ଓ କୁନ୍ତଭୋଜ ରାଜାଙ୍କ ମଧ୍ୟରେ ବନ୍ଧୁତା ଥିଲା। କୁନ୍ତଭୋଜ ନିସନ୍ତାନ ଥିବାରୁ ତାଙ୍କର ଅନୁରୋଧ ରକ୍ଷା କରି ସେ ନିଜ କନ୍ୟା ପୃଥାଙ୍କୁ କୁନ୍ତଭୋଜଙ୍କୁ କନ୍ୟା ରୂପେ ଦେଇଥିଲେ। ସେହି ଦିନରୁ ତାଙ୍କ ନାମ ପୃଥା ବଦଳରେ କୁନ୍ତୀ ହେଲା। ଇନ୍ଦ୍ରପ୍ରସ୍ଥର କୁରୁବଂଶୀ ରାଜକୁମାର ପଣ୍ଡୁଙ୍କ ସହ କୁନ୍ତୀଙ୍କ ବିବାହ ହୋଇଥିଲା। ତାଙ୍କ ଗର୍ଭରୁ ଯୁଧିଷ୍ଠିର, ଭୀମ, ଅର୍ଜୁନ ଜନ୍ମ ହେଲେ ଏବଂ ପଣ୍ଡୁଙ୍କର ଦ୍ୱିତୀୟ ରାଣୀ ମଦ୍ରଦେଶର ରାଜକନ୍ୟା ମାଦ୍ରୀଙ୍କ ଗର୍ଭରୁ ନକୁଳ ଓ ସହଦେବ ଜନ୍ମ ନେଲେ। ଏକଦା ରାଜା ପଣ୍ଡୁ ନିଜର ପତ୍ନୀ କୁନ୍ତୀ ଓ ମାଦ୍ରୀଙ୍କ ସହ ବନଗମନ କଲେ ଓ ଶତଶୃଙ୍ଗ ପର୍ବତର ସୁନ୍ଦର ପ୍ରକୃତି କୂଳରେ ତାଙ୍କର ଜୀବନ ଅତିବାହିତ କଲେ। ଦିନେ ଜଙ୍ଗଲରେ ପଣ୍ଡୁ ଶିକାର କରିବା ସମୟରେ ଅଗ୍ନିକା ଋଷିଙ୍କୁ ବଦ୍ଧ କରିଦେଇଥିଲେ। ଏଣୁ ଋଷି ତାଙ୍କୁ ଅଭିଶାପ ଦେଲେ। ସେହି ଅଭିଶାପ ଫଳରେ ପଣ୍ଡୁଙ୍କର ଅସମୟରେ ମୃତ୍ୟୁ ହେଲା ଓ ମାଦ୍ରୀ ସ୍ୱାମୀଙ୍କର ଚିତାରେ ଝାସ ଦେଲେ। ଏଣୁ କୁନ୍ତୀ ପାଞ୍ଚ ପୁତ୍ରର ଜନନୀ ହୋଇ ରହିଲେ। ପାଣ୍ଡବମାନେ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। କୁନ୍ତୀ ଅବିବାହିତା ସମୟରେ ଦୁର୍ବାସା ଋଷିଙ୍କ ସେବା ପୂଜା କରି ବର ପାଇଥିଲେ। ସେହି ବରର ମାହାତ୍ମ୍ୟ ପରୀକ୍ଷା କରିବାକୁ ଯାଇ କୁନ୍ତୀ ସୂର୍ଯ୍ୟଙ୍କୁ ସ୍ମରଣ କରିଥିଲେ। ସୂର୍ଯ୍ୟଦେବ କୁନ୍ତୀଙ୍କ ନିକଟକୁ ଆସିଲେ ଓ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। କୁନ୍ତୀ ଅସୁବିଧାରେ ପଡ଼ି ପୁଅଟିକୁ ନଦୀରେ ଭସାଇ ଦେଇଥିଲେ। ତାଙ୍କର ନାମ ଥିଲା ବସୁସେନ। ପରେ ପରେ ତାଙ୍କ ନାମ ହେଲା କର୍ଣ୍ଣ। ମହାଭାରତ ମହାକାବ୍ୟ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ସଂଗଠିତ କଳହ ଓ ତାର ପରିଣାମର ପରିଚୟ ଦିଏ। କୁରୁକ୍ଷେତ୍ର ଯୁଦ୍ଧର ଭୟାବହତା ସମ୍ପର୍କରେ ସୂଚନା ଦିଏ। ଏକ ପକ୍ଷରେ ନୀତି, ନ୍ୟାୟ, ନିଷ୍ଠା, ଆଧ୍ୟାତ୍ମିକତା, ଧର୍ମ ଓ ଅନ୍ୟ ପକ୍ଷରେ ଅଧର୍ମ, ଅନ୍ୟାୟ, ଅସତ୍ୟ, ଅନୀତି। ଯୁଦ୍ଧ ଶେଷ ହୁଏ, ସତ୍ୟ ଓ ଧର୍ମର ଜୟ ହୁଏ। ଯୁଧିଷ୍ଠିର ରାଜୁତି କରନ୍ତି। ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ହୁଏ। ବିଜୟୀମାନେ ନିଜର ଆତ୍ମୀୟମାନଙ୍କ ପାଇଁ ବିଳାପ କରିବା ଲାଗି ବଞ୍ଚି ରହନ୍ତି। କୃଷ୍ଣଙ୍କ ମୃତ୍ୟୁରେ ଅର୍ଜୁନ ଭାଙ୍ଗି ପଡ଼ନ୍ତି। ତାଙ୍କର ଗାଣ୍ଡିବ ଧନୁ ସେ ନିଜେ ଉଠାଇ ପାରନ୍ତି ନାହିଁ। ବ୍ୟାସଙ୍କ ଉପଦେଶରେ ଅର୍ଜୁନ ହସ୍ତିନାପୁରକୁ ଯାଇ ଯୁଧିଷ୍ଠିରଙ୍କୁ ସମସ୍ତ ବୃତ୍ତାନ୍ତ କୁହନ୍ତି। ଏହା ଶୁଣି ଯୁଧିଷ୍ଠିର ସମସ୍ତ କଥା ଜାଣିପାରି ହିମାଳୟ ଯାତ୍ରା ଲାଗି ପ୍ରସ୍ତୁତ ହୁଅନ୍ତେ ପ୍ରଜାମାନେ ପ୍ରମାଦ ଗଣନ୍ତି। ଯୁଧିଷ୍ଠିର ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ ରାଜ୍ୟଭାର ସମର୍ପି ଦେଇ ଚାରି ଭାଇ ଓ ପତ୍ନୀ ଦ୍ରୌପଦୀଙ୍କ ସହ ହିମାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ମହାଭାରତ ଯୁଦ୍ଧ ଶେଷ ହେବା ପରେ ବ୍ୟାସଦେବ କୁରୁ, ପାଣ୍ଡବ ଓ କୃଷ୍ଣଙ୍କ ଉପରେ ଏକ କାବ୍ୟ ଗ୍ରନ୍ଥ ରଚନା କରିବା ଲାଗି ମନସ୍ଥ କଲେ। ମାତ୍ର ତାଙ୍କୁ ଏହିଭଳି କଠିନ କାର୍ଯ୍ୟରେ ସାହାଯ୍ୟ କରିବ କିଏ ଏବଂ କାହା ଦ୍ୱାରା ଏହା ଲେଖାଯିବ, ଏହି ଚିନ୍ତାରେ ପଡ଼ି ବ୍ରହ୍ମାଙ୍କୁ ଏକଥା ଜଣାଇବାରୁ ବ୍ରହ୍ମା ଅତି ଖୁସିରେ ଗଣପତିଙ୍କ ସାହାଯ୍ୟ ନେବା ଲାଗି ନିର୍ଦ୍ଦେଶ ଦେଲେ। କୈଳାସପୁରୀର ବ୍ୟାସ ଏକଥା ଗଣପତିଙ୍କୁ ଜଣାଇବାରୁ ଗଣପତି କିଛି ସମୟ ନୀରବ ରହି ଏକ ସର୍ତ୍ତ ଉପସ୍ଥାପନ କଲେ। କହିଲେ, ମୁଁ ଆପଣଙ୍କ ଶ୍ଲୋକ ଲେଖିବି, କିନ୍ତୁ ଲେଖିଲା ବେଳେ ପୂର୍ଣ୍ଣଚ୍ଛେଦ ରହିବ ନାହିଁ। ଯଦି ଆପଣ ଡାକିବା ବନ୍ଦ କରିଦେବେ, ମୁଁ ମଧ୍ୟ ଲେଖା ବନ୍ଦ କରିଦେବି। ବ୍ୟାସ କହିଲେ, ପ୍ରଭୁ, ଶ୍ଲୋକଟି ଡାକିବା ସାରିଲେ ଆପଣ ତାହା ବୁଝିବା ପରେ ଲେଖିବେ। ଗଣପତି ଏଥିରେ ରାଜି ହେଇଗଲେ। ବ୍ୟାସଦେବ ଏହି ମହାକାବ୍ୟକୁ ପୂର୍ଣ୍ଣଚ୍ଛେଦ ନ ରଖି ଗାଇଗଲେ ଏବଂ ଗଣପତି ମହାକାବ୍ୟର ଧାଡ଼ିଗୁଡ଼ିକୁ ପ୍ରଥମେ ବୁଝିଲେ ଓ ତାପରେ ଲେଖିଗଲେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଭାରତ ବିଷୟରେ କିଛି।
ଅବଗତ କରେଇଥିବାର ଏକ ସୌଭାଗ୍ୟ ଲାଭ କଲି। ସମସ୍ତଙ୍କୁ ନମସ୍କାର। ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଯଦି ଏହା ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।